ଓଡିଶା ପିଜନ ଆସୋସିଏଶନ ପକ୍ଷରୁ 2026ର ଷଷ୍ଠତମ ପାରା ଉଡ଼ାଣ ପ୍ରତିଯୋଗିତା ପୁରସ୍କାର ବିତରଣ ଉତ୍ସବ ଶିଶୁପାଳଗଡ଼ ନିକଟ ଗଙ୍ଗୋତ୍ରୀନଗରଠାରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ଦେଶୀ ପାରା, ଲୋ ଫାୟାର ଏବଂ ହାଇ ଫାୟାର ଭଳି ତିନୋଟି କ୍ୟାଟେଗୋରୀରେ ୯ଜଣଙ୍କୁ ସମ୍ମାନିତ କରାଯାଇଥିଲା। ସେହିଭଳି ବେଷ୍ଟ ଅମ୍ପାୟାର ଏବଂ ବେଷ୍ଟ ସ୍କ୍ୱାଡ୍ ଦୁଇ ଜଣଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପକ୍ଷୀପ୍ରେମୀ ଅଶୋକ କୁମାର ଶତପଥୀ ଏବଂ ଜଗନ୍ନାଥଙ୍କ ପ୍ରତିହାରୀ ସେବାୟତ ସାହେବ ପ୍ରତିହାରୀ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ, ଓଡ଼ିଶା ଖଦି ବୋର୍ଡର ପୂର୍ବତନ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ, କର୍ପୋରେଟର ବିରଞ୍ଚି ନାରାୟଣ ମହାଶିଳ୍ପକାର, କର୍ପୋରେଟର ଅଜୟ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଧର ସାହୁ ପରିଚାଳନା କରୁଥିବା ବେଳେ ସଭାପତି ଆଦିତ୍ୟ ସିଂ, ସମ୍ପାଦକ ରାହୁଲ କୁମାର ସାହୁ, ରାକେଶ ପାଣ୍ଡେ, ବିଭୂତିଭୂଷଣ ଆଚାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। Bureau report, Odisha public news.